କହିବ ଆଲୋ ବଉଳ ଦୋଳି ଖେଳିବା।
ଆମେ ରଜରେ ରାଜା।
ମତେ ବାଡରେ ବାଡାନି, ଟିକେ ପାରୁଛୁ ଯଦି ହାତରେ ବାଡା।
ମାଙ୍କଡ ବସିଛି ଡାଳରେ ଡାଳରେ ତମ।
ନମସ୍କାର। ଏଥରର ରଜରେ ଯେଉଁ ଭଳିଆ ପରିସ୍ଥିତି ଘଟିଲାଣି ଆଉ ଯେଉଁ ଭଳିଆ ଖରା ହେଉଛି, ଘରେ ପୋଡ଼ପିଠା ସାଙ୍ଗକୁ ଘୁଗୁନି ଖାଇ ଶୋଇ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ହାପି ରଜ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବନସ୍ତେ ଡାକିଲା ଗଜ ଟିଣିଣିଣି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ବଉଳଲ ଚାଲ ହବା ସଜବାଜ। ହଁ ଆଜ୍ଞା, ରଜ ଆସି ତାର ମିଡିଲ ଷ୍ଟେଜରେ ପହଞ୍ଚିଗଲାଣି। ଆଉ ମୁଁ ଭାବିଲି ଯଦି ମୁଁ ଆସି ଆପଣମାନଙ୍କ ସାମ୍ନାରେ ରଜ ଉପରେ ଦି ଚାରି ପଦ ନ ଗପିବି, ତାହେଲେ ଏଇଟା କଣ ପେଟରେ କଣ ଭାତ ହଜମ ହବ? ସେଥିଲାଗି ମୁଁ ଆଗ ପଳେଇ ଆସିଛି ଆପଣମାନଙ୍କର ସେଇ ଧରମ ଦାଦାର ଧରମ ପୁତୁରା ମିଷ୍ଟର ମଙ୍ଗୁ, କେବଳ ଆପଣମାନଙ୍କ ଗହଣକୁ ରଜ ଉପରେ ଟପିକ ନେଇକି। ଆଜ୍ଞା ହଁ, କିନ୍ତୁ ତା ପୂର୍ବରୁ କମେଣ୍ଟରେ ମତେ ଜଣାନ୍ତୁ ରଜର ଯୋଉ 3 ଦିନ ତାର ପ୍ରତ୍ୟେକ ଦିନ ନାଁ କଣ। ତେବେ ଚାଲନ୍ତୁ ବଢିବା ଆମ ଭିଡିଓ ଆଡକୁ, let's go. Raja ହଉଛି ଆମ ଓଡିଶାର ଏକ ବଡ ପର୍ବ, କିନ୍ତୁ କିଛି ଲୋକ ଅଛନ୍ତି ଯିଏ ଓଡିଶାରୁ ପଳେଇଛନ୍ତି ବାଙ୍ଗାଲୋର ରହିବାକୁ। ଆମ ଘର ପାଖରେ ଜଣେ ଅଙ୍କଲ ଆଣ୍ଟି ଅଛନ୍ତି, ସିଏ ପଳେଇଛନ୍ତି ଓଡିଶାରୁ ବାଙ୍ଗାଲୋର। ତାଙ୍କ ପୁଅ ଝିଅ ସେଠି ଜନ୍ମ ହେଇକି ଆଜି ପର୍ଯ୍ୟନ୍ତ ବଢିଛନ୍ତି, ତାଙ୍କୁ ଓଡିଆରେ ଅ ଅକ୍ଷର ଜଣା ନାହିଁ। ତାଙ୍କ ଘରକୁ ମୁଁ ରଜ ଦିନ ସକାଳୁ ସକାଳୁ ଯାଇକି ପିଠା ନେଇକି ପହଞ୍ଚି ଯାଇଛି। ଆଉ ମତେ ପଚାରୁଛନ୍ତି, ଆଚ୍ଛା ଭାଇ, ତାଙ୍କ ଯୋଉ ଝିଅଟା ନାଇଁ କି, ଝିଅଟା ତାକୁ ସେ ଯେତେବେଳେ ମତେ ଭାଇ ଡାକି ଦଉଛି, ମୋ ଦେହରୁ ମାନେ ରକ୍ତ 4 ଲିଟର ଖଣ୍ଡେ ଶୁଖି ଯାଉଛି। ମୁଁ କହୁଛି, "ଏଇ ଯାହା କରିବୁ କରିବୁ, ସବୁ କରିବୁ, ମତେ ଭାଇ ଡାକିବୁନି।" ମୁଁ ଯାଇ ପହଞ୍ଚିଗଲି। ମତେ କହୁଛି, ଆଚ୍ଛା ଏଇଟା କୋଉ ପିଠା? ମୁଁ କହିଲି ପୋଡ ପିଠା। ସେ କହୁଛି, ଆଚ୍ଛା ପାଡ ପିଠା। ମୁଁ କହିଲି ହଁ, ପାଡ ନା ବାୟୁ ପିଠା। ତାପରେ ମଣ୍ଡା ପିଠାକୁ ଦେଖିକି କହୁଛି, ଏଇଟା କୋଉ ପିଠା? ମୁଁ କହିଲି ଏଇଟା ହେଲା ମଣ୍ଡା ପିଠା। ସେ ମଣ୍ଡାକୁ କହୁଛି ପଣ୍ଡା, କହୁଛି ପଣ୍ଡା ପିଠା। ମୁଁ କହିଲି ପଣ୍ଡା ପିଠା ନା ମଇଁଷି ପିଠା? ତାପରେ ଆଉ ଗୋଟେ ଥିଲା ଆମର କାକେରା ପିଠା, ବୋଉ ଦେଇଥିଲା ଗୋଲ ଗୋଲ କରିକି, ତାକୁ କହୁଛି ଏଇଟା କୋଉ ପିଠା? ମୁଁ କହିଲି କାକେରା ପିଠା। ତା ବାଟରେ ବସୁନି, ସେ କାକେରା କହୁଛି କାଖାରା, କାଖାରା ପିଠା। ମାନେ ଏଇଭଳିଆ ଲୋକ। ତାପରେ କଣ ହେଲା, ତା ସାନ ଭାଇ ଗୋଟେ ଚୁଇଁଟା ବୁଲୁଥିଲା, ଯୋଉ ଷଷ୍ଠ ସପ୍ତମରେ ପଢୁଥିଲା, ତାକୁ ମୁଁ କହିଲି ଚାଲ ଦୋଳି ଖେଳିବା। ସେ କହିଲା ଦୋଳି କଣ? ମୁଁ କହିଲି ଚାଲ ମୋ ସାଙ୍ଗରେ, ତତେ ଦେଖେଇବି। ତାକୁ ଧରିକି ନେଇଗଲି, ଚାରି ପାଞ୍ଚ ଥର ଏମିତି ଦୋଳିରେ ବସିକି ଝୁଲେଇ ଦେଲି, ସେ ଗପ ଗପ ହେଇକି ଚାରି ଥର ବାନ୍ତି କରିବ। ସିଏ ତ ଗଲା ଆମ ପଡିଶା ଘରର ଅଙ୍କଲ ଆଣ୍ଟିଙ୍କ କଥା, ତାଙ୍କ ଝିଅ ପୁଅଙ୍କ କଥା। କିନ୍ତୁ ରଜ ଷ୍ଟାର୍ଟ ନ ହଉଣୁ ଆପଣମାନେ ଦେଖିଥିବେ, 6-7 ମାସ ଆଗରୁ ଟିଭି ବାଲା ଟିଆରପି ଚକ୍କରରେ ଗୋଟେ ଶୋ ଷ୍ଟାର୍ଟ କରିବେ। କିଏ ଷ୍ଟାର୍ଟ କରିବ ରଜର ରାଣୀ, କିଏ କହିବ ଆଲୋ ବଉଳ ଦୋଳି ଖେଳିବା, କିଏ ଷ୍ଟାର୍ଟ କରିବ ରଜ ବାନ୍ଦେରୀ, ଏଇଭଳିଆ ସବୁ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ତାଙ୍କ ଜଜେସ୍ ମାନେ ଏ ପୃଥିବୀରେ, ବ୍ରହ୍ମାଣ୍ଡରେ, ସଂସାରରେ ଡିବି ନେଇକି ଲଣ୍ଠନ ନେଇକି ଖୋଜିଲେ ବି ତାଙ୍କ ଭଳିଆ ଜଜେସ୍ ମିଳିବେନି। ଆଉ ଗୋଟେ କଥା ଦେଖିଥିବେ, ଯଦି ଗୋଟେ ସୁନ୍ଦର ଝିଅ, ଭେରି ବ୍ୟୁଟିଫୁଲ, ଭେରି ପ୍ରିଟି ଝିଅ ଯାଇକି ରଜ କୁଇନରେ ପଳେଇ ଆସିଲା, ତାଙ୍କୁ କୋଶ୍ଚିନ୍ ପଚରା ହବ 1 + 1 କେତେ? ତାପରେ ପଚାରିବେ ସୋମବାର ପରେ କଣ ଆସେ, ମଙ୍ଗଳବାର ପରେ କଣ ଆସେ, ବୁଧବାର ପରେ କଣ ଆସେ। କିନ୍ତୁ ଯଦି ଗୋଟେ ପଳେଇ ଆସିଲା, ଯୋଉ କହନ୍ତିନି ଗାଁ କନ୍ୟା ସିଙ୍ଗାଣି ନା କି, ଯଦି ସେଇଥିରୁ ଗୋଟେ ପଳେଇ ଆସିଲା, ତାଙ୍କୁ ପଚାରିବେ ମ୍ୟୁ ପ୍ଲସ୍ ଲାମଡା କେତେ, ପାଏ ପ୍ଲସ୍ ସାଇନ୍ ଥିଟା କେତେ, ନଈରେ କେତେ ପାଣି, ଆକାଶରେ କେତେ ତାରା, ସବୁ ଏଇଭଳିଆ ପ୍ରଶ୍ନ ତାଙ୍କର ଦେଖିବେ। ଏଇଭଳି ହଉଛି କୋଶ୍ଚିନ୍। ଆଉ ହଁ, ମୁଁ ଯୋଉ ଝିଅମାନେ ଯାଉଛନ୍ତି କମ୍ପିଟିସନରେ ଭାଗ ନେବାକୁ, ତାଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ମୁଁ କରିବାକୁ ଚାହୁଁଛି। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରକ୍ଷା କରିବେ ପ୍ଲିଜ। ଯିବା ଆଗରୁ ଏମବିଡି ଟିକେ ପଢିକି ଯାଇଥିବେ ରଜ କୁଇନର। ଖାଲି ହାଏ ହ୍ୟାଲୋ ସାର୍, ମୁଁ ଭଲ ନାଚି ଜାଣିଛି, ମୁଁ ଭଲ ଗାଇ ଜାଣିଛି, ଏମିତି କଲେ କିଛି ହବନି। ମନେ ରଖିଯିବେ ମୋ ଉପଦେଶ, ନହେଲେ କିଛି ହବେ ନା, କିଛି ହବେ ନା।
ଏଇଠି କଣ ଚାଲିଛି? ଏଇଠି କଣ ଚାଲିଛି?
ଏ କିଛି ନାହିଁ, ୟୁଟ୍ୟୁବ ଟିକେ ସୁଟିଂ ହଉଥିଲା।
ୟୁଟ୍ୟୁବ ସୁଟିଂ ହଉଥିଲା?
ହଁ।
ଆରେ କଣ କରୁଛ?
ଏଇ ରଜ କୁଇନ ଉପରେ ଦି ପଦ କହୁଥିଲି।
ରଜ କଣ କରୁଛ?
ହଁ।
ରଜ କଣ କରୁଛ? ଇଏ ସବୁଆଡେ କଣ ଝିଅ ଝିଅ ହବେ? ଆଁ? ସବୁଆଡେ କଣ ଝିଅ ହବେ?
ତାହେଲେ?
ତାହେଲେ ଆମେ କଣ ହେଇପାରିବେନି? ଆମେ ରଜରେ ରାଜା।
ହଁ, ହେଇ ହବ।
ସେ ଯଦି ରଜରେ ରାନୀ, ଆମ ରଜରେ ରାଜା ହେଇପାରିବେ।
ହଁ।
ହେଇପାରିବେ ନା? ତାହେଲେ ଆମର ଗୋଟେ ସୁଟ୍ କର।
ହଉ, ହଁ, କରିଦବା, ଗୋଟେ କଣ ଅଛି। ହଉ।
ଏବେ।
ଚାଲ।
ଏବେ କର, ଛାଡି ହବନି ତମେ କରିଦେଲ।
ଏବେ ଟିକେ 2 ମିନିଟ ଆମକୁ ସୁଟ୍ କରିବାକୁ ଦିଅ, ତାପରେ ଇଏ କରିବି।
ଏବେ କର, ଏବେ ସୁଟ୍ କର ଆମର।
ଆରେ ଭାଇ, 2 ମିନିଟ, 2 ମିନିଟ ଆମେ ଟିକେ ସୁଟ୍
2 ମିନିଟ ହବନି, ଏବେ କର, ଏବେ ଆମର କର।
ଆରେ ରୁହ ରୁହ, ଟିକେ କଥାଟା ଶୁଣିବାକୁ ଚେଷ୍ଟା କର।
ଚାଲ ଚାଲ, ଏଇଠି ରୁହ, ଚାଲ।
ଚେୟାର, ଏଠି ବସ, ଏଠି ବସ।
నీ మొహాలు మండ.
ନମସ୍କାର।
ତମ ନାଁ କଣ?
ଆକାଶ।
ଘର କୋଉଠି?
ଯାଜପୁର।
ଯାଜପୁର। ଆଚ୍ଛା, ତମେ ଏଠି କଣ ହବାକୁ ଆଇଛ?
ରଜର ରାଜା।
ରଜର ରାଜା। ଆଚ୍ଛା, ତମେ ନାଚି ପାରିବ?
ହଁ।
ଦେଖିଆ, ଗୋଟେ ନାଚିଲ। Music please. ଆଉ ଥାଉ ଥାଉ ଥାଉ, ଆଉ ନାଚନି ଲୋ, ଆଉ ନାଚନି। ଶଳା, ତୋ ନାଚ ଦେଖିକି ଏଠି ଚାରିଟା ପିମ୍ପୁଡି ଯାଉଥିଲେ, ଦୁବ ଘାସରେ ଫାଶୀ ଦେଇକି ମରିଗଲେ। ହଁ, ନାଚ ଦେଖଉଛୁ। ଆଚ୍ଛା, ମତେ ଗୋଟେ ଭାରି କଷ୍ଟ କୋଶ୍ଚିନ୍ଟେ ପଚାରିବି, ତାର ଉତ୍ତର ଟିକେ ଦବ। ଚକୁଳି ପିଠାରେ କେତେଟା କଣା?
ମତେ କଣ 12ଟା ଜଣା।
ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା, ମତେ ଗୋଟେ କହିଲ, ଗୋଟେ ମୂଢ ପିଲାଟି ଗୋଟେ ବିଦ୍ୱାନ ବ୍ୟକ୍ତି ପାଖକୁ ଆସିକି ତାକୁ କହିଲା, ମତେ ସବୁ ଜଣା, ଚାଲ ମୁଁ ଟିକେ ଇଣ୍ଟରଭ୍ୟୁ ନେଇଯିବ। ତାର ଉତ୍ତର ଶୁଣିକି ବିଦ୍ୱାନ ବ୍ୟକ୍ତିର ଏଠି ରକ୍ତ ଗରମ ହେଲାଣି, ସେ ଖୋଜୁଛି ଗୋଟେ ବାଡି, ହେଲେ ବାଡି ମିଳୁନି। ତମେ ସେଇ ଟାଇମରେ କଣ କରିବ କୁହ?
ସେଇ ଟାଇମରେ ମୁଁ ବୁଲି ବୁଲିକି ଏଇ ମୋଟା ବାଡି ଖୋଜିମି, ଆଉ ସେ ବାଡି ଆଣିକି ସେ ବିଦ୍ୱାନ ଲୋକକୁ ଏମିତି ପିଟିମି, ତା ଚମଡ଼ାରେ ଜିଭ ଛଡେଇ ଦେମି।
ଏ ବାବା, ଏ ବାବା, ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବାବା, ଛାଡ଼ିଦେ। ଏ ବୋଉ, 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 ନାଇଁ ରେ, ମତେ ବାଡ଼ିରେ ବାଡ଼ାନି। ତୁ ପାରୁଛୁ ଯଦି ହାତରେ ବାଡ଼ା, ମତେ ବାଡ଼ିରେ ବାଡ଼ାନି। ଏ ବାବା, ଏ ମତେ ସେ ମଇଳା ବାଡ଼ିରେ ବାଡ଼େନି, ମୋ କୋଟ ମଇଳା ହେଇଯିବ, ମୋ କୋଟ ମଇଳା ହେଇଯିବ। ଶୁଣ ଶୁଣ, ତୁ ସେ ବାଡ଼ି ଚେଞ୍ଜ କର, ନହେଲେ ମୁଁ ସାର୍ଟ ଚେଞ୍ଜ କରିଦେବି। ଏ ବୋଉ, ଏ ବୋଉ, ବୋଉ, ଏ ବୋଉ, ଏ ବୋଉ।
ପୁଣି ରଜରେ ରାଜ କରିବ ମତେ? ରଜରେ ରାଜ କରିବ ମତେ?
ନା, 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 ନା। ଆଜ୍ଞା, ଭଲ ଲାଗିଲା? ମୁଁ ମାଡ଼ ଖାଇଲି, ଭଲ ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏତେ ଗରମରେ କୋଟ୍ ପିନ୍ଧିକି ସୁଟିଂ ହଉଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଏ।